ଏଏସ୍ଓ ପରୀକ୍ଷା ପରେ ଏବେ ସବ୍ ଇନ୍ସପେକ୍ଟର ପରୀକ୍ଷାକୁ ନେଇ ସାମ୍ନାକୁ ଆସିଲା ନୂଆ ବିବାଦ। ଅନିୟମିତତା ଅଭିଯୋଗ ଆଣି କଟକ ଡିଜି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାୟୀ ପ୍ରାର୍ଥୀ। ପୋଲିସ ଡିଜିଙ୍କୁ ଭେଟି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି ଆଶାୟୀ। ଅଭିଯୋଗ କରିଛନ୍ତି ଯେ 2018-19ରେ ହୋଇଥିବା ସବ୍ ଇନ୍ସପେକ୍ଟର ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଛି। ଟଙ୍କା ନେଇ ଚାକିରି ଦିଆଯାଇଛି, ଯାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆଶାୟୀ। ପୂର୍ବରୁ ସବ୍ ଇନ୍ସପେକ୍ଟର ପରୀକ୍ଷା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡ କରୁଥିବା ବେଳେ ବିଗତ କିଛି ବର୍ଷ ହେବ କାହିଁକି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କରୁଛି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ଆନ୍ଦୋଳନକାରୀ। ପୋଲିସ ଡିଜି ଏବଂ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀ। ତେବେ ଏନେଇ ପୋଲିସ ଡିଜି କିମ୍ବା ଓପିଆରବି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ 18 19 ଏକ୍ଜାମ୍ରେ ଯେଉଁ ଆମର ଯାହା ବି ହେଇଛି ବହୁତ ବିଭ୍ରାଟ ଅଛି। 18ରେ ଆମର ନର୍ମାଲାଇଜେସନ୍ ବିଭ୍ରାଟ ହେଲା, 19ରେ ପୁରା ବିଭ୍ରାଟ ହେଇଛି। ଆମର କୌଣସି ପିଲା ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେଇ ପିଲା ବିଗତ ଯେଉଁ ଏକ୍ଜାମ୍ ଯାହା ବି ହେଇଛି ଆମର OSSSC 2 ବର୍ଷ 6 ମାସ 3 ମାସ ପୂର୍ବରୁ OSSSC OSSSରେ କିଏ 180ରୁ 6 ମାର୍କ ଆଣିଛି, କିଏ 22 ଆଣିଛି, କିଏ 30 ଆଣିଛି। ସେଇ ପିଲାମାନେ ଏଠି 300 ମାର୍କରୁ 287, 292, 296 ଆଣିଛନ୍ତି। ଏଇଟା ଯେଉଁଟା ସମ୍ଭବ ନୁହଁ।
299 ବି ରଖିଥାନ୍ତି।
ଇତିହାସରେ ପ୍ରଥମ ଥର ପାଇଁ ମାନେ 100%ରୁ ଏସ୍ ସି କାଟେଗୋରୀରେ 93%, SCBCରେ 94% ଆଉ ୟୁଆର୍ରେ 95% କଟଅଫ୍ ଯାଇଛି, ଯେଉଁଟା ସମ୍ପୂର୍ଣ୍ଣ ଦର୍ଶାଉଛି କି ବିଭ୍ରାଟ ହେଇଛି। ଆମର ଦିଆଯାଇଛି, ଆମର ତାଙ୍କର 5ରେ ଅଛି ଜଏନିଂ, ତାକୁ ସ୍ଥଗିତ କରାଯାଉ, ୟା ପରେ ତଦନ୍ତ କରାଯାଉ। ପ୍ଲସ୍ ଯେଉଁ 21 ଏକ୍ଜାମ୍ ଆସିବାକୁ ଯାଉଛି, ଗୋଟେ ନିହାତି ବହୁତ ଭଲ ଭେଣ୍ଡରକୁ ଦିଆଯାଉ।
ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ବଞ୍ଚିତ ହେଲେ, ଆଉ ଯେଉଁମାନେ ପାଇବାର ଅଯୋଗ୍ୟ ସେମାନେ ଏଠି ପାଇଲେ। ଏଠି କେଉଁଠି ନା କେଉଁଠି ସରକାରଙ୍କର ଗୋଟେ ତ୍ରୁଟି ରହୁଛି ଆଉ ଗୋଟେ ଚଞ୍ଚକତା ରହୁଛି, ଯାହାଫଳରେ ଏଠି ରାଜ୍ୟ ସରକାର ନିଜକୁ ହାତ ଟେକି ଦେଇଛନ୍ତି। OSSC ଭଳି ଗୋଟେ ସାମ୍ବିଧାନିକ ବଡିରୁ ଆଣିକି ଗୋଟେ OPRBକୁ ଦେଇଛନ୍ତି। ପୋଲିସ ଡିପାର୍ଟମେଣ୍ଟ ନିଜେ ନେଇଛି। ମୋତେ ଲାଗୁଛି କି କେଉଁଠି ନା କେଉଁଠି ପୋଲିସ ଡିପାର୍ଟମେଣ୍ଟ ପାଖରେ ଯୋଗ୍ୟତା ନାହିଁ ଯେ ଗୋଟେ ଗ୍ରୁପ୍ ବି ଭଳି ଗୋଟେ ଅଫିସର ପୋଷ୍ଟକୁ ଏକ୍ଜାମ୍ କରେଇକି ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା, ତା ପାଖରେ ଯୋଗ୍ୟତା।
ଏ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବାଶିଷ, ଯେ ଦେଖିବା ଏଏସ୍ଓ ପରୀକ୍ଷା ପରେ ଏସ୍ଆଇ ପରୀକ୍ଷାକୁ ନେଇ ମଧ୍ୟ ବିଭ୍ରାଟ ଦେଖାଦେଇଛି ଏବଂ ପିଲାମାନଙ୍କ ତରଫରୁ ଅଭିଯୋଗ ଆସିବା ପରେ ଆଜି ଡିଜି ଅଫିସ ମଧ୍ୟ ଘେରାଉ କରିଛନ୍ତି। ସେମାନଙ୍କ ଦାବି କ'ଣ ଏବଂ ଏ ବାବଦରେ ପୋଲିସ ଡିଜି କିମ୍ବା ଓପିଆରବି ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା?
ରଶ୍ମି, ଦେଖନ୍ତୁ, କିଛି ଦିନ ପୂର୍ବେ ଆପଣ ଜାଣିଥିବେ ଓପିଏସସି ଯେତେବେଳେ ପରୀକ୍ଷା କରୁଥିଲା ଏଏସଓ ପରୀକ୍ଷା, ତାକୁ ନେଇକି ବିବାଦ ଦେଖାଯାଇଥିଲା ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ସେମାନେ ମଧ୍ୟ ଓପିଏସସି କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିଥିଲେ ଏବଂ ପ୍ରତିବାଦ ଜଣାଇଥିଲେ। ପରୀକ୍ଷାରେ ସ୍ୱଚ୍ଛତା ନାହିଁ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେଇନି, ଫଳରେ ପରୀକ୍ଷାରେ ଅନେକ ଅନିୟମିତତା ହେଇଛି। ସେଇଭଳି ସମାନ ଢଙ୍ଗରେ ସବ୍ ଇନ୍ସପେକ୍ଟର ପରୀକ୍ଷା ମଧ୍ୟ ଯେତେବେଳେ କରାଯାଇଥିଲା, ସବ୍ ଇନ୍ସପେକ୍ଟର ପରୀକ୍ଷାକୁ ନେଇକି ଏବେ ନୂଆ ବିବାଦ ସାମ୍ନାକୁ ଆସିଛି। ତେବେ ପାର୍ଥକ୍ୟ ଏତିକି ଯେ ଓପିଏସସି ନୁହଁ, ପୂର୍ବରୁ ଯଦି ଦେଖିବା Odisha Staff Selection Board sub inspector ପରୀକ୍ଷା କରୁଥିଲା, କିନ୍ତୁ ବର୍ତ୍ତମାନ ବିଗତ କିଛି ବର୍ଷ ହବ ଯଦି ଦେଖିବା ତାକୁ ଓପିଆରବି କରୁଛି, ତଥା ଓଡ଼ିଶା ପୋଲିସ ରିକ୍ରୁଟିଂ ବୋର୍ଡ ଯୋଉ ବୋର୍ଡ ପରୀକ୍ଷା କରିଛି। ତେବେ ଏଇ ପରୀକ୍ଷାକୁ ନେଇକି ବିବାଦ ଆସିଛି ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ସେମାନେ କହିଛନ୍ତି କି ଯୋଉ ଏଥିରେ ଅନେକ ଯୋଉମାନେ ପ୍ରାର୍ଥୀମାନେ ସିଲେକ୍ଟ ହେଇଛନ୍ତି ବା ଯୋଉମାନେ ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି, ସେମାନଙ୍କ ଅନେକ ଅନିୟମିତତା ହେଇଛି ଏଇ ପରୀକ୍ଷାରେ ଏବଂ ଯୋଉମାନେ ଉପଯୁକ୍ତ ପ୍ରାର୍ଥୀ, ଯୋଉମାନେ ଯୋଗ୍ୟ ପ୍ରାର୍ଥୀ, ସେମାନେ ପାଇନାହାନ୍ତି ଏବଂ ଏଥିରେ ଟଙ୍କା ନେଣଦେଣ ହେଇଛି ବା ଟଙ୍କା କାରବାର ହେଇଛି ଏବଂ ଏହା ସହିତ ଅନେକ ଅନିୟମିତତା ହେଇଛି। ଯୋଉ ପ୍ରାର୍ଥୀମାନେ ପୂର୍ବରୁ ବିଭିନ୍ନ ସମୟରେ ଯୋଉ ପରୀକ୍ଷା ଦେଇଛନ୍ତି ସେମାନେ କ୍ୱାଲିଫାଏ କରିନଥିଲେ, କିନ୍ତୁ ଏଥିରେ ବିଭିନ୍ନ ଲିଟରେଚର ସବଜେକ୍ଟରେ ମଧ୍ୟ 100ରୁ 99 ମଧ୍ୟ ରଖିଛନ୍ତି, ଏଭଳି ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହା କିପରି ସମ୍ଭବ ଏବଂ ଏହା କିଭଳି ହେଲା, ଏ ସବୁ ଘଟଣାର ବା ସମସ୍ତ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି। ଏବଂ ଆଜି ଡିଜି ଅଫିସ ସମ୍ମୁଖରେ ପାଖାପାଖି 300ରୁ 400 ପରୀକ୍ଷାର୍ଥୀ ଯୋଉମାନେ ପରୀକ୍ଷା ଦେଇଥିଲେ ସେମାନେ ଆସିଛନ୍ତି ଏବଂ ତାଙ୍କୁ ପରୀକ୍ଷା ଯୋଉ ହେଇଥିଲା ତାକୁ ପୁନର୍ବାର ଯାଞ୍ଚ କରାଯାଉ ଏବଂ ଏଥିରେ ସ୍ୱଚ୍ଛତା ଅଣାଯାଉ ଏବଂ ଆଗକୁ ଯୋଉ ପରୀକ୍ଷା ହବ ସେ ପରୀକ୍ଷାକୁ ପୂର୍ଣ୍ଣ ସ୍ୱଚ୍ଛତା ଏବଂ ଯୋଉ ଏଜେନ୍ସି କରୁଛି ସେ ଏଜେନ୍ସି ପରୀକ୍ଷା ନ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଦେବାଶିଷ, ପିଲାମାନଙ୍କର ଦାବି ହେଉଛି ଯେ ଓଏସ୍ଏସ୍ସି ଯେତେବେଳେ ପରୀକ୍ଷା କରୁଥିଲା ସେତେବେଳେ ଠିକ୍ଠାକ୍ ଥିଲା, ଯେବେଠୁ ଓପିଆରବି ଦାୟିତ୍ୱ ନେଇଛି ସେବେଠୁ ହିଁ ବିଭ୍ରାଟ ଦେଖାଦେଇଛି, ଅନିୟମିତତା ଦେଖାଦେଇଛି ଏବଂ ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ୟାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି ସେମାନଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ଯେ ସେମାନେ ଠିକ୍ସେ ପରୀକ୍ଷା ପରିଚାଳନା କରିପାରୁନାହାନ୍ତି, ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିଆସୁ ପରୀକ୍ଷା ବ୍ୟବସ୍ଥା ଯାହା ଥିଲା।
ଏବଂ ଏହା ରଶ୍ମି, ଦେଖନ୍ତୁ, ଯେତେବେଳେ Odisha staff selection board sub inspector ପରୀକ୍ଷା କରୁଥିଲା ଏବଂ ଯେତେବେଳେ ପୁଣି ସରକାର ନିର୍ଦ୍ଦେଶନାମା ଜାରି କଲେ କି ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟିଂ ବୋର୍ଡ ଏହି ପରୀକ୍ଷା କରିବ, ସେତେବେଳେ ମଧ୍ୟ ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲୁ ଯେ କାହିଁକି ଗୋଟିଏ ପୋଲିସ ବୋର୍ଡ ନିଜ ପିଲାଙ୍କ ପାଇଁ ପରୀକ୍ଷା କରିବ ବା ନିଜ ରିକ୍ରୁଟମେଣ୍ଟ କରିବା ପାଇଁ ନିଜ ବୋର୍ଡ କେମିତି ପରୀକ୍ଷା କରିବ, ଏ କଥାକୁ ନେଇ ଆମେ ମଧ୍ୟ ଖବର ପ୍ରସାରଣ ସେ ସମୟରେ କରିଥିଲୁ। ତେବେ ସେଇ କଥାକୁ ଏବେ ପରୀକ୍ଷାର୍ଥୀ ମାନେ ଦାବି କରିଛନ୍ତି ଯେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କାହିଁକି ପୋଲିସ ପରୀକ୍ଷା କରିବ ଓ ଯେତେବେଳେ ଓଡ଼ିଶା ଷ୍ଟାଫ ସିଲେକ୍ସନ ବୋର୍ଡ କରିଥିଲା ସେଥିରେ ସ୍ୱଚ୍ଛତା ଥିଲା ଏବଂ ରିକ୍ରୁଟମେଣ୍ଟ ବୋର୍ଡ କଲାଠୁ ପ୍ରିୟାପ୍ରୀତି ରହୁଛି ଏବଂ ଏଥିରେ ଆର୍ଥିକ କାରବାର ରହୁଛି ଏବଂ ଆଗାମୀ ଦିନରେ ପୁରା ପ୍ରମାଣ ସହିତ ସେମାନେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ଏବଂ ଏନେଇ କିଛି ବାର୍ତ୍ତାଳାପର ଅଡିଓ ମଧ୍ୟ ତାଙ୍କ ହାତରେ ଲାଗିଛି, ଟଙ୍କା ନେଣଦେଣ କାରବାର କଥା ଲାଗିଛି ଏବଂ ଯୋଉମାନେ ଚାକିରି ପାଇଛନ୍ତି ସେମାନେ ମଧ୍ୟ ଟଙ୍କା ଦେଇଛନ୍ତି। ଏ ବାବଦରେ ମଧ୍ୟ ଆଗାମୀ କିଛି ଦିନରେ ସେମାନେ ସବୁ କଥା ସାମ୍ନାକୁ ଆଣିବେ ବୋଲି କହିଛନ୍ତି। ଏବଂ ଯଦି ସରକାର ଏବଂ ପୋଲିସ ରିକ୍ରୁଟିଂ ବୋର୍ଡ ଯଦି ତାଙ୍କର ଦାବିକୁ ନ ଶୁଣନ୍ତି ବା ପୋଲିସ ଡିଜି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି।
ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମଧ୍ୟ ପିଲାମାନେ ଚେତାବନୀ ଦେଇଛନ୍ତି।